ଅନୁବନ୍ଧଚତୁଷ୍ଟୟଃ। ଅନୁବନ୍ଧ କହିଲେ ସ୍ୱବିଷୟକ ଜ୍ଞାନଦ୍ୱାରା ଶାସ୍ତ୍ରେ ପ୍ରବର୍ତ୍ତକଃ ଅନୁବନ୍ଧଃ। ନିଜ ବିଷୟକ ଜ୍ଞାନ ଦ୍ୱାରା କୌଣସି ଏକ ଶାସ୍ତ୍ରରେ ଯଦି ପ୍ରବର୍ତ୍ତନ କରାଏ, ତାକୁ ଅନୁବନ୍ଧ କୁହାଯାଏ। ଏହି ଅନୁବନ୍ଧ ଚାରୋଟି ଅଟେ, ତେଣୁ ଏହାକୁ ଅନୁବନ୍ଧଚତୁଷ୍ଟୟ ବୋଲିକିରି କୁହାଯାଏ। ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ସାଧାରଣତଃ ଏଇ ଶବ୍ଦ ଗୁଡ଼ାକ ଆମେ ନିତ୍ୟ ଜୀବନରେ ମଧ୍ୟ ବ୍ୟବହାର କରିଥାଉ। ଏହାର ଗୋଟେ ଗୋଟେ ସାଧାରଣ ଅର୍ଥ ରହିଛି ଏବଂ ବିଶିଷ୍ଟ ଅର୍ଥ ଗୋଟେ ଗୋଟେ ରହିଛି। ସାମାନ୍ୟ ଅର୍ଥରେ କ'ଣ କ'ଣ କେମିତି ଆମେ ବ୍ୟବହାର କରୁଛୁ ତାକୁ ଦେଖି ତାପରେ ବେଦାନ୍ତ ସାରରେ ଅଧିକାରୀ କିଏ, ବିଷୟ କ'ଣ, ସମ୍ବନ୍ଧ କ'ଣ ରହିଛି, ପ୍ରୟୋଜନ କ'ଣ, ତାକୁ ଆମେ ଦେଖିବା। ସାଧାରଣତଃ ଅଧିକାରୀ କହିଲେ କୌଣସି ଏକ କାର୍ଯ୍ୟରେ ଯାହାର ଯୋଗ୍ୟତା ରହିଥାଏ ତାକୁ ଅଧିକାରୀ ବୋଲିକିରି କୁହାଯାଏ। ଯେମିତି ଅଧିକାରୀର ଲକ୍ଷଣ ବିଷୟରେ ସାଧାରଣତଃ ଭାବରେ ଦେଖାଯାଏ, ଗ୍ରନ୍ଥ ପ୍ରତିପାଦ୍ୟାର୍ଥ ବିଷୟକ ଜ୍ଞାନ ଧାରଣ ଶକ୍ତଃ। ଯେହେତୁ ଆମେ ଏଠି ପାଠ ପଢ଼ା କଥା ଆଲୋଚନା କରୁଛେ, ତେଣୁ ଗ୍ରନ୍ଥ ପ୍ରତିପାଦ୍ୟାର୍ଥ ବୋଲି କୁହାଯାଉଛି। ଗ୍ରନ୍ଥ ଦ୍ୱାରା ପ୍ରତିପାଦନ କରାଯାଇଥିବା ବିଷୟରୁ ଜାତ ହେଉଥିବା ଜ୍ଞାନକୁ ଧାରଣ କରିବା ପାଇଁ ଶକ୍ତି ଯାହା ପାଖରେ ଅଛି, ସେ ହିଁ ହେଉଛି ପ୍ରକୃତ ଅଧିକାରୀ। ତାପରେ ବିଷୟ, ସମ୍ବିତ ନିରୂପକତ୍ୱം ବିଷୟତ୍ୱം। ବିଷୟ କହିଲେ ଯେଉଁ ଜ୍ଞାନକୁ ନେଇକରି ଚର୍ଚ୍ଚା ହେଇଛି ସେଇ ଗ୍ରନ୍ଥରେ, ତାକୁ ବିଷୟ ବୋଲିକିରି କୁହାଯାଉଛି। ସମ୍ବିତ ନିରୂପକତ୍ୱം, ସମ୍ବିତ କହିଲେ ଜ୍ଞାନ। ସମ୍ବନ୍ଧ, ସମ୍ବନ୍ଧ ସମ୍ୟକ ବନ୍ଧ ସମ୍ବନ୍ଧ, ସଂସୃଷ୍ଟ ବୁଦ୍ଧି ବ୍ୟବହାରୟୋଃ ହେତୁ। ସଂସୃଷ୍ଟ ବୁଦ୍ଧି ଯୋଉ ଜ୍ଞାନ, ବୁଦ୍ଧି ଏଠି ଜ୍ଞାନ ଅର୍ଥରେ ଯୋଉ ଜ୍ଞାନ ରହିଛି ଏବଂ ବ୍ୟବହାର, ଶବ୍ଦ ବ୍ୟବହାର, ଜ୍ଞାନ ଆମର ଯୋଉ ଜ୍ଞାନ ମସ୍ତିଷ୍କରେ ରହିଛି ସେହି ଜ୍ଞାନ ଆଧାରରେ ଆମେ ଯୋଉ ଶବ୍ଦ ବ୍ୟବହାର କରୁଛୁ ତାକୁ ସମ୍ବନ୍ଧ ବୋଲିକିରି କୁହାଯାଏ। ତାପରେ ପ୍ରୟୋଜନ, ୟମ୍ ଅର୍ଥମ୍ ଅଧିକୃତ୍ୟ ପ୍ରବର୍ତ୍ତତେ ତତ୍ ପ୍ରୟୋଜନମ୍। ପ୍ରବୃତ୍ତି ହେତୁ ଇଚ୍ଛା ବିଷୟ। ଯେଉଁ ଅର୍ଥକୁ, ଯେଉଁ ଦରକାର ବିଷୟକୁ ନେଇକରି ଆମେ କୌଣସି କାର୍ଯ୍ୟ ପାଇଁ ଅଗ୍ରସର ହେଉ, ତାକୁ ପ୍ରବୃତ୍ତି ହେତୁ କୁହାଯାଏ ବା ଇଚ୍ଛା ବିଷୟର ବୋଲି କୁହାଯାଏ। ଆମକୁ ଏବେ ଅନ୍ୟ କ'ଣ ଗୋଟେ କାମ କରିବାକୁ ଇଚ୍ଛା ହେଉଛି, ସେଇଟା ମଧ୍ୟ ପ୍ରୟୋଜନ। କିଛି ଗୋଟେ ଦରକାର ହେଲା ବୋଲି ଆମେ କରୁଛୁ, ସେଇ ଇଚ୍ଛା ବିଷୟକୁ ମଧ୍ୟ ପ୍ରୟୋଜନ କୁହାଯାଏ। କୌଣସି ବିଷୟବସ୍ତୁକୁ ଆଧାର କରିକିରି ଆମେ କୌଣସି କାମ କରୁ, କିଛି ମନରେ ଆମର ଆଶୟ ରଖିକିରି ଗୋଟେ କାମ କରୁ, ତାକୁ ମଧ୍ୟ ପ୍ରୟୋଜନ ଶବ୍ଦରେ ଧରାଯିବ। ତ ଏଇଭଳି ଭାବରେ ସାଧାରଣ ଭାବରେ ଦେଖିବାକୁ ଗଲେ ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ ଏଇ ଅର୍ଥକୁ ବୁଝାଏ। ଏବେ ବେଦାନ୍ତ ସାରରେ ଅଧିକାରୀ କିଏ, ବେଦାନ୍ତ ସାରରେ ବିଷୟ କ'ଣ, ବେଦାନ୍ତ ସାର ସହିତ ସମ୍ବନ୍ଧ କ'ଣ ରହିଛି, ବେଦାନ୍ତ ସାରରେ ଯେଉଁ ବିଷୟଟା ଆଲୋଚନା ହେଇଛି ତାହା ସେଇ ବିଷୟ ସହିତ ଗ୍ରନ୍ଥର କିଭଳିଆ ସମ୍ବନ୍ଧ ରହିଛି ଏବଂ ସେଇ ବେଦାନ୍ତ ସାରକୁ ପଢ଼ିଲେ ଆମର କ'ଣ ହେବ, କ'ଣ ଲାଭ ହେବ, ତାକୁ ପଢ଼ିକିରି କୋଉ ଜିନିଷଟା ଆମେ ଉପଲବ୍ଧି କରିପାରିବା, ତାକୁ ପ୍ରୟୋଜନ ହିସାବରେ ଧରାଯିବ। ତାକୁ ଆମେ ନେକ୍ସଟ ଦେଖିବା। ବେଦାନ୍ତ ସାରର ପ୍ରୟୋଜନ ହେଲା ବ୍ରହ୍ମାତ୍ମୈକ୍ୟ ପ୍ରମେୟଗତ ଅଜ୍ଞାନ ନିବୃତ୍ତିଃ ସ୍ୱସ୍ୱରୂପ ଆନନ୍ଦୋ ଆପ୍ତିଶ୍ଚ। ଏଠି ବ୍ରହ୍ମ କହିଲେ ପରମାତ୍ମା, ଆତ୍ମା କହିଲେ ଜୀବାତ୍ମା। ଜୀବାତ୍ମା ଓ ପରମାତ୍ମାଙ୍କର ଐକ୍ୟଭାବ ବ୍ରହ୍ମାତ୍ମୈକ୍ୟ କୁହାଯାଇଛି। ପ୍ରମେୟ କହିଲେ ପ୍ରମା ବିଷୟତ୍ୱ, ପ୍ରମା ମାନେ ହେଉଛି ଯଥାର୍ଥ ଜ୍ଞାନ। ବ୍ରହ୍ମ ଏବଂ ଆତ୍ମା, ଜୀବାତ୍ମା ଏ ଦୁଇ ଜଣ ଯେ ଗୋଟିଏ, ଏଇ ଜ୍ଞାନର ବିଷୟର ଅଜ୍ଞାନ ନିବୃତ୍ତି। ଅଜ୍ଞାନ ନିବୃତ୍ତି କାହିଁ କୁହାଯାଉଛି? ସାଧାରଣତଃ ଆମ ଜୀବନରେ ସମସ୍ତଙ୍କର ଅନୁଭବ ଆମେ ଏବଂ ଭଗବାନ, ଜୀବାତ୍ମା ଏବଂ ପରମାତ୍ମା ଭିନ୍ନ ଭିନ୍ନ, ଏଇଟା ଆମର ଅନୁଭବ ରହିଛି। କିନ୍ତୁ ଶାସ୍ତ୍ର, ବେଦାନ୍ତ ଶାସ୍ତ୍ର ବୁଝାଉଛି ଯେ ନା ଜୀବାତ୍ମା ଏବଂ ପରମାତ୍ମା ଗୋଟିଏ। ତାହେଲେ ଆମେ ଜାଣିନାହୁଁ କ'ଣ ନା ଜୀବାତ୍ମା ପରମାତ୍ମା ଗୋଟିଏ, ଏଇଟା ଜାଣିନାହୁଁ, ସେଇଟା ମୋର ଅଜ୍ଞାନ। ଏଇ ଅଜ୍ଞାନ ନିବୃତ୍ତି, କୋଉ ଅଜ୍ଞାନ ନିବୃତ୍ତି ନା ବ୍ରହ୍ମାତ୍ମୈକ୍ୟ ପ୍ରମେୟଗତ ଅଜ୍ଞାନ ନିବୃତ୍ତି। କାହା ଦ୍ୱାରା ନା ଏଇ ବେଦାନ୍ତ ସାର ଗ୍ରନ୍ଥ ଅଧ୍ୟୟନ କଲେ ଆମର ବ୍ରହ୍ମାତ୍ମୈକ୍ୟ ପ୍ରମେୟଗତ ଅଜ୍ଞାନ ନିବୃତ୍ତି ହେବ। ତା ସହିତ ସ୍ୱସ୍ୱରୂପ ଆପ୍ତି। ସ୍ୱସ୍ୱରୂପ, ସ୍ୱ ମାନେ ନିଜର, ସ୍ୱରୂପ ସ୍ୱରୂପ ଅର୍ଥରେ ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ନିଜର ବାସ୍ତବିକ ସ୍ୱରୂପକୁ ଆମେ ଜାଣିପାରିବା। ସ୍ୱରୂପ କହିଲେ ଜଣେ ଯଦି ଆମକୁ ପଚାରେ ତମେ କିଏ, ତାହେଲେ ସାଧାରଣତଃ ଆମେ ମୁଁ ଅମୁକ, ଅର୍ଥାତ୍ ମୁଁ ଗୋବିନ୍ଦ, ମୁଁ ପୂଜକ, ଏମିତି ନିଜର ନାମ, ନିଜର ବୃତ୍ତି, ନିଜର ଜାତି ଇତ୍ୟାଦି ଆମେ କହିଥାଉ। କିନ୍ତୁ ମୁଁ ମୋ ନାମ ଠାରୁ ଭିନ୍ନ, ମୁଁ ମୋର ବୃତ୍ତି ବା ପେସା ଠାରୁ ଭିନ୍ନ, ଏଇଟା ଆମର ବୋଧଗମ୍ୟ ହେଉଛି। ମୁଁ ଯେ ମୋ ନାଁ ଠାରୁ ଭିନ୍ନ, ଏଇଟା ଆମେ ଜାଣିପାରୁଛୁ। ତେଣୁ ସ୍ୱସ୍ୱରୂପ, ତାହେଲେ ବାସ୍ତବିକ ସ୍ୱରୂପ ଆମର କ'ଣ, ଏଇ ବେଦାନ୍ତ ଶାସ୍ତ୍ର ପଢ଼ିଲେ ଆମେ ଜାଣିପାରିବା। ପୁଣି କୁହାଯାଉଛି ଆନନ୍ଦ ଆପ୍ତି। ସାଧାରଣ ଆନନ୍ଦ ଏଠି କୁହାଯାଉନି, ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦର ପରିସମାପ୍ତି ଘଟେ ନାହିଁ। ସାଧାରଣତଃ ଆମର ଗୋଟେ ରସଗୋଲା ବା ଗୁପଚୁପ ଇତ୍ୟାଦି ଖାଇବା ପାଇଁ ଇଚ୍ଛା ହେଲା, ଆମେ ଖାଇଦେଲେ, କିଛି ସମୟ ଭଲ ଲାଗିଲା, ପୁଣି କିଛି ସମୟ ଗଲା ପରେ ଆମକୁ ପୁଣି ନାଇଁ ଆଉ ଟିକେ ଦରକାର ବା ଆଉ କିଛି ଗୋଟେ କଷ୍ଟ ଅନୁଭବ ହେଉଛି। କିନ୍ତୁ ଯେତେବେଳେ ଆମେ ନିଜର ବାସ୍ତବିକ ସ୍ୱରୂପକୁ ଜାଣିବା, ସେତେବେଳେ ଯେଉଁ ଆନନ୍ଦଟା ଆମକୁ ମିଳିବ, ସେ ଆନନ୍ଦଟି ହେଉଛି ଅଖଣ୍ଡ ଆନନ୍ଦ, ଯାହାର କି ପରିସମାପ୍ତି ନାହିଁ। ତେଣୁ ଏହା ହେଉଛି ଏଇ ବେଦାନ୍ତ ଶାସ୍ତ୍ରର ବା ବେଦାନ୍ତ ସାରର ପ୍ରୟୋଜନ। ଜୀବ ବ୍ରହ୍ମ ଗୋଟିଏ, ଏଇ ଯେଉଁ ଅଜ୍ଞାନ ଆମ ଭିତରେ ଅଛି, ସେହି ଅଜ୍ଞାନଟା ନିବୃତ୍ତି ହେବ ଏବଂ ଜ୍ଞାନ ଉଦୟ ହେବ। ଜୀବ ଏବଂ ବ୍ରହ୍ମ ଗୋଟିଏ, ନିଜର ବାସ୍ତବିକ ସ୍ୱରୂପକୁ ଆମେ ଜାଣିପାରିବା ଏବଂ ଅଖଣ୍ଡ ଆନନ୍ଦକୁ ଆମେ ପାଇପାରିବା। ଏବଂ ଏହାକୁ ସେ କେମିତି ଏଇ କଥାଟା କହୁଛନ୍ତି ସଦାନନ୍ଦ ଯୋଗୀନ୍ଦ୍ର, ତାହେଲେ ସେ ଶ୍ରୁତି ପ୍ରମାଣ ଦେଖାଉଛନ୍ତି। କାହିଁକି ସେ ଆରମ୍ଭରୁ କହି ସାରିଛନ୍ତି ଯେ ବେଦାନ୍ତ ନାମ ଉପନିଷଦ ପ୍ରମାଣ, ଉପନିଷଦ ପ୍ରମାଣ, ତେଣୁକରି ସେ ଉପନିଷଦ ପ୍ରମାଣ ମଧ୍ୟ ଦଉଛନ୍ତି ଯେ ଛାନ୍ଦୋଗ୍ୟ ଉପନିଷଦର ତରତି ଶୋକମ ଆତ୍ମବିତ୍ ଏବଂ ମୁଣ୍ଡକ ଉପନିଷଦର ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ସମ୍ବନ୍ଧ ହେଲା ବ୍ରହ୍ମାତ୍ମୈକ୍ୟ ପ୍ରମେୟସ୍ୟ ତତ୍ପ୍ରତିପାଦକୋ ଉପନିଷଦ ପ୍ରମାଣସ୍ୟ ଚ ବୋଧ୍ୟ ବୋଧକ ଭାବଃ। ଏଠି ବ୍ରହ୍ମାତ୍ମୈକ୍ୟ ପ୍ରମେୟ, ବ୍ରହ୍ମ ଏବଂ ଆତ୍ମା ଜୀବାତ୍ମା ଐକ୍ୟ ପ୍ରମେୟର ତତ୍ପ୍ରତିପାଦକ ମାନେ ଜୀବ ଏବଂ ବ୍ରହ୍ମ ଗୋଟିଏ, ଏଇ ବିଷୟର ପ୍ରତିପାଦକ ଉପନିଷଦ ପ୍ରମାଣର ବୋଧ୍ୟ ବୋଧକ ଭାବ ସମ୍ବନ୍ଧ ରହିଛି। ଏଠି ସାଧାରଣତଃ ପ୍ରଶ୍ନ ଉଠେ, ଯେତେବେଳେ ବେଦାନ୍ତ ସାରର ଆମେ ସମ୍ବନ୍ଧ ଦେଖୁଛୁ ବେଦାନ୍ତ ସାର ଗ୍ରନ୍ଥର, ଏଠି ତ ବେଦାନ୍ତ ସାରର ଗ୍ରନ୍ଥର ନାମ ହିଁ ନାହିଁ। ବ୍ରହ୍ମାତ୍ମୈକ୍ୟ ପ୍ରମେୟସ୍ୟ ତତ୍ପ୍ରତିପାଦକ ଉପନିଷଦ ପ୍ରମାଣସ୍ୟ, ଉପନିଷଦ ପ୍ରମାଣର ଜୀବ ବ୍ରହ୍ମ ଐକ୍ୟ ଯୋଉ ପ୍ରମେୟ ରହିଛି ତାର କଣ ସମ୍ବନ୍ଧ ରହିଛି ତାକୁ କୁହାଯାଉଛି। ବେଦାନ୍ତ ସାର ସହିତ ବ୍ରହ୍ମାତ୍ମୈକ୍ୟ ପ୍ରମେୟର କଣ ସମ୍ବନ୍ଧ ତାକୁ ତ କୁହାଗଲା ନାହିଁ। ଏହାର ସମାଧାନ ଯୋଗୀନ୍ଦ୍ର ସଦାନନ୍ଦ ପୂର୍ବରୁ ହିଁ କହିସାରିଛନ୍ତି। ସଦାନନ୍ଦ ଯୋଗୀନ୍ଦ୍ର ପ୍ରଥମରୁ ଯେତେବେଳେ ବେଦାନ୍ତ ନାମ ଉପନିଷଦ ପ୍ରମାଣମ ବୋଲି କହିଛନ୍ତି, ତା ପରବର୍ତ୍ତୀ ବାକ୍ୟ ଯୋଉ ଅଛି ସେଇ ବାକ୍ୟରେ ସେ ଏଇ ପ୍ରଶ୍ନର ସମାଧାନଟା ଦେଇସାରିଛନ୍ତି। ସେଠି ସେ ଲେଖିଛନ୍ତି, ଅସ୍ୟ ବେଦାନ୍ତ ପ୍ରକରଣତ୍ୱାଦ୍ ତଦୀୟୈଃ ଏବ ଅନୁବନ୍ଧୈଃ ତଦବତ୍ତା ସିଦ୍ଧେଃ ନ ତେ ପୃଥକ୍ ଆଲୋଚନୀୟାଃ। ବେଦାନ୍ତ ଶାସ୍ତ୍ରର ଯୋଉ ଅନୁବନ୍ଧ, ବେଦାନ୍ତ ସାରର ମଧ୍ୟ ସେଇ ଅନୁବନ୍ଧ। ତେଣୁ ବେଦାନ୍ତ ଶାସ୍ତ୍ରର ଅନୁବନ୍ଧକୁ ଏଠି ସେ ଉପସ୍ଥାପନ କରିଛନ୍ତି, ଯାହାକି ବେଦାନ୍ତ ସାରର ଅନୁବନ୍ଧ ବୋଲିକିରି ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ପୃଥକ ଭାବରେ ଏଠି ଉପନିଷଦ ପ୍ରମାଣସ୍ୟ ସ୍ଥାନରେ ବେଦାନ୍ତ ସାରସ୍ୟ ବୋଲି ଲେଖିନାହାନ୍ତି, ସିଧାସଳଖ ଉପନିଷଦ ପ୍ରମାଣସ୍ୟ ବେଦାନ୍ତ ଶାସ୍ତ୍ରସ୍ୟ ବୋଲିକିରି କହିଛନ୍ତି। ଏବଂ ବେଦାନ୍ତ ସାରର ମଧ୍ୟ ଜୀବ ବ୍ରହ୍ମ ଐକ୍ୟ ପ୍ରମେୟ ସହିତ ବୋଧ୍ୟ ବୋଧକ ଭାବ ରହିଛି। ବୋଧ୍ୟ ବୋଧକ କହିଲେ କଣ ନା ବୋଧ୍ୟ ଯାହା ବୁଝେଇବାର ଅଛି, ବେଦାନ୍ତ ସାର ଆମକୁ ବୁଝଉଛି କଣ ନା ବ୍ରହ୍ମ ଏବଂ ଆତ୍ମା ଗୋଟିଏ, ଏଇ ବିଷୟଟା ଆମକୁ ବୁଝଉଛି। ଯେହେତୁ ସେ ବୁଝଉଛି ସେ ବୋଧକ, ଆଉ ଯୋଉଟା ବୋଧ୍ୟ ବିଷୟ ସେଟା ହେଲା ବ୍ରହ୍ମାତ୍ମ ଐକ୍ୟ ପ୍ରମେୟ, ବ୍ରହ୍ମ ଆତ୍ମା ଐକ୍ୟ ପ୍ରମେୟ, ବ୍ରହ୍ମାତ୍ମୈକ୍ୟ ପ୍ରମେୟ ବୋଧ୍ୟ ଏବଂ ବୋଧକ ହେଉଛି ବେଦାନ୍ତ ସାର। ଏଠି ଉପନିଷଦ ପ୍ରମାଣ ଆକାରରେ କୁହାଯାଇଛି।
ବେଦାନ୍ତ ସାରର ବିଷୟ ହେଉଛି ଜୀବ ବ୍ରହ୍ମୈକ୍ୟಂ ଶୁଦ୍ଧ ଚୈତନ୍ୟಂ ପ୍ରମେୟಂ ତତ୍ର ଏବ ବେଦାନ୍ତାନାಂ ତାତ୍ପର୍ୟାତ୍। ତାହେଲେ ବେଦାନ୍ତ ସାରର ବିଷୟ ହେଉଛି ଜୀବ ବ୍ରହ୍ମୈକ୍ୟಂ ଶୁଦ୍ଧ ଚୈତନ୍ୟಂ ପ୍ରମେୟಂ। ଜୀବ ବ୍ରହ୍ମ ଗୋଟିଏ, ତାହା ଶୁଦ୍ଧ ଚୈତନ୍ୟ, କୌଣସି ଉପହିତ ଚୈତନ୍ୟ ବା ଅବଚ୍ଛିନ୍ନ ଚୈତନ୍ୟ ନୁହେଁ, ଏବଂ ତାହା ହିଁ ପ୍ରମେୟମ। ପ୍ରମା ଯଥାର୍ଥ ଜ୍ଞାନ, ଯଥାର୍ଥ ଜ୍ଞାନର ବିଷୟଭୂତ ହେଉଛି ସେହି ଶୁଦ୍ଧ ଚୈତନ୍ୟ। ଏଠି ପରବର୍ତ୍ତୀ ସମୟରେ ଆମେ ଆଗକୁ ଯେତେବେଳେ ପଢ଼ିବା, ସେତେବେଳେ ଉପହିତ ଚୈତନ୍ୟ ଉପାଧି କ'ଣ, ଅବଚ୍ଛିନ୍ନ ଚୈତନ୍ୟରେ ଅବଚ୍ଛେଦ କ'ଣ, ଆମେ ଆଗକୁ ବିଷୟଟାକୁ ଦେଖିବା। ଏଠି ଲେଖା ହେଇଛି ଜୀବ ବ୍ରହ୍ମୈକ୍ୟಂ ଶୁଦ୍ଧ ଚୈତନ୍ୟಂ ପ୍ରମେୟಂ ତତ୍ରୈବ ବେଦାନ୍ତାନାಂ ତାତ୍ପର୍ୟାତ୍। ବେଦାନ୍ତାନାಂ, ଏଠି ବେଦାନ୍ତାନାಂ କହିଲେ ଅନେକ ଗୁଡ଼ିଏ ବେଦାନ୍ତ ଏଇ ଅର୍ଥରେ ନାହିଁ। ଏଠି ବେଦାନ୍ତାନାମ କହିଲେ, ବେଦାନ୍ତ କହିଲେ ଏଠି ଉପନିଷଦକୁ ବୁଝଉଛି ଏବଂ ଉପନିଷଦାମ ତାତ୍ପର୍ୟାତ୍। ଯେହେତୁ ସେ ଆରମ୍ଭରୁ ବେଦାନ୍ତ ନାମ ଉପନିଷଦ ପ୍ରମାଣମ ବୋଲି କହୁଛନ୍ତି, ତେଣୁ ଏଠି ଉପନିଷଦ ଅର୍ଥଟାକୁ ଗ୍ରହଣ କରିବାକୁ ହେବ। ତାହେଲେ ଏଠି ବେଦାନ୍ତ ସାରର ବିଷୟ କହିଲେ ଜୀବ ବ୍ରହ୍ମୈକ୍ୟମ ଶୁଦ୍ଧ ଚୈତନ୍ୟମ ପ୍ରମେୟମ ହିଁ ବେଦାନ୍ତ ସାରର ବିଷୟ ଅଟେ। ବେଦାନ୍ତ ସାରରେ ଅଧିକାରୀ ଲକ୍ଷଣ ହେଲା ଅଧିକାରୀ ତୁ ବିଧିବତ୍ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତ ଅଧିଗତ ଅଖିଳ ବେଦାର୍ଥ ଅସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା କାମ୍ୟ ନିଷିଦ୍ଧ ବର୍ଜନ ପୁରସରಂ ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ୍ତୋପାସନାନୁଷ୍ଠାନେନ ନିର୍ଗତ ନିଖିଳ କଲ୍ମଷତୟା ନିତାନ୍ତ ନିର୍ମଳ ସ୍ୱାନ୍ତଃ ସାଧନ ଚତୁଷ୍ଟୟ ସମ୍ପନ୍ନଃ ପ୍ରମାତା। ଏଠାରେ ଏ ଯେଉଁ ଅଧିକାରୀ ଲକ୍ଷଣ ଦିଆଯାଇଛି, ବସ୍ତୁତଃ ଅଧିକାରୀ କିଏ କହିଲେ ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା ଏବ ଅଧିକାରୀ। ତାହେଲେ ବାକି ଯେତକ ଅଛି ସେଇଟା କ'ଣ? ତାହେଲେ ଏଠି ବୁଝିବାକୁ ହେବ। ଧର ଏଇନେ ଜଣେ ପଚାରିଲା ନା MA ପଢ଼ିବା ପାଇଁ ବା ଆଚାର୍ଯ୍ୟ ପଢ଼ିବା ପାଇଁ କ'ଣ ଦରକାର? ତାହେଲେ ଜଣେ ଗ୍ରାଜୁଏସନ୍ ସାରିଥିବା ଦରକାର। ଏବେ ଗ୍ରାଜୁଏସନ୍ ସାରିବା ପାଇଁ କରିବା ପାଇଁ କ'ଣ ଦରକାର ନା +2 ପାସ୍ କରିଥିବା ଦରକାର। +2 ପାଇଁ କ'ଣ ଦରକାର ନା ମ୍ୟାଟ୍ରିକ। ଏଇଭଳି କ୍ରମରେ ଏଠି ବୁଝିବାକୁ ହେବ। ତାହେଲେ ବସ୍ତୁତଃ କ'ଣ ଦରକାର? ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା ହେଉଛି ମୂଳ ଅଧିକାରୀ। ଏବଂ ଏହି ଅଧିକାରୀ ହେବା ପାଇଁ କ'ଣ କ'ଣ କରିଥିବା ଦରକାର କହିଲେ ସେ ଜାଗାରେ ବିଧିବଦ୍ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତ ଅଧିଗତ ଅଖିଳ ବେଦାର୍ଥ ଅସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା ଇତ୍ୟାଦି ବୁଝିବାକୁ ହେବ। ଏଠି ପ୍ରମାତା ରହିଛି। ପ୍ରମାତା ଅର୍ଥ ହେଉଛି ପ୍ରମାଣେ ହିଁ ୟଃ ଅର୍ଥಂ ପ୍ରମିଣୋତି ସହ, ପ୍ରମାଣେ ହିଁ ୟଃ ଅର୍ଥಂ ପ୍ରମିଣୋତି ସହ ପ୍ରମାତା। ପ୍ରମାଣ ଦ୍ୱାରା ଯିଏ ବିଷୟକୁ ଜାଣେ ବୁଝେ ସିଏ ହେଉଛି ପ୍ରମାତା। ଏବଂ ସେ କେମିତି ହେଇଥିବା ଦରକାର? ସାଧନ ଚତୁଷ୍ଟୟ ସମ୍ପନ୍ନ ହେଇଥିବା ଦରକାର। ସାଧନ ଚତୁଷ୍ଟୟ କ'ଣ ତାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା। ଏବଂ ଏଠି ଯେଉଁ ଅଛି କାମ୍ୟ ନିଷିଦ୍ଧ ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ୍ତ ଉପାସନା ଏଇସବୁ କ'ଣ ତାର ପରବର୍ତ୍ତୀ ସମୟରେ ଆମେ ତାର ଡେଫିନେସନ ଏବଂ ଉଦାହରଣ ସବୁ ଦେଖିବା। ଏଠି ଯେଉଁ ଲେଖା ହେଇଛି ବିଧିବତ୍ ଅଧୀତ ବେଦ ବେଦାଙ୍ଗତ୍ୱେନ, ବିଧିବତ୍ କାହିଁକି କୁହାଗଲା? ଗୁରୁକୁଳ ଆଶ୍ରମରେ ରହି ଗୁରୁଙ୍କ ପାଖକୁ ଯାଇ ବ୍ରହ୍ମଚର୍ଯ୍ୟ ପୂର୍ବକ ବେଦ ଏବଂ ବେଦାଙ୍ଗ ଉଭୟ ଅଧ୍ୟୟନ କରିଥିବ। ଏଠି ପଢିଥିବ ବୋଲି କୁହାଯାଉନି, ଅଧିଗତ ଅଧ୍ୟୟନ ବୁଝିଥିବ ତାର ଅର୍ଥ। ବିଧିବତ୍ ଅଧୀତ, ବିଧିବତ୍ କହିବାର ଆଉ ଗୋଟେ ତାତ୍ପର୍ଯ୍ୟ ମଧ୍ୟ ରହୁଛି। ଗୀତା ଭାଷ୍ୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ଜାଗାରେ କହୁଛନ୍ତି ଯେ ଜଣେ ସର୍ବଶାସ୍ତ୍ରବିତ୍ ଯଦି ବି ହେଇଥାଇପାରେ, କିନ୍ତୁ ଯଦି ଅସମ୍ପ୍ରଦାୟବିତ୍, ପ୍ରକୃତ ଗୁରୁକୁଳ ଯୋଉ ସମ୍ପ୍ରଦାୟ ରହିଛି ଗୁରୁ ପରମ୍ପରା ଅନୁସାରେ ଯଦି ବିଦ୍ୟା ଲାଭ କରିନାହିଁ, ସର୍ବଶାସ୍ତ୍ରବିତ୍ ଅପି ଚେତ୍ ଅସମ୍ପ୍ରଦାୟବିତ୍ ଚେତ୍ ମୂର୍ଖବତ୍ ଉପେକ୍ଷଣୀୟ ବୋଲିକିରି ସେ ଜାଗାରେ କହୁଛନ୍ତି। ଗୀତା ଭାଷ୍ୟରେ ଶଙ୍କରାଚାର୍ଯ୍ୟଙ୍କର ଏଇଟା ଉକ୍ତି ରହିଛି। ତେଣୁ ବିଧିବତ ପଦଟା ଏଠି ଯୋଜନା କରାଯାଇଛି ଏବଂ ଯୁକ୍ତିଯୁକ୍ତ ମଧ୍ୟ। ବିଧିବତ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତ ଅଧିଗତ ଅଖିଳ ବେଦାର୍ଥ, ଅଖିଳ ସମଗ୍ର, ଏଠି ସମଗ୍ର ବେଦାର୍ଥ ବେଦ ଏବଂ ତାର ଅର୍ଥ, ବେଦ ପାଠ ଅଲଗା ଜିନିଷ, ବେଦାର୍ଥ ବେଦର ମନ୍ତ୍ରକୁ ବୁଝିବା ଅଲଗା ଜିନିଷ। ଏଇ ସବୁ କ'ଣ ଗୋଟିଏ ଜୀବନରେ କ'ଣ ସମ୍ଭବ କି? ଏଇ ପ୍ରଶ୍ନର ସମାଧାନ ଦଉଛନ୍ତି ଅସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା ଏଇ ଜନ୍ମରେ ହେଇନପାରେ, ଯେତିକି ହେଲା ଏଇ ଜନ୍ମରେ ହେଲା, ବାକି ତକ ଅନ୍ୟ ଜନ୍ମରେ ମଧ୍ୟ ହେଇପାରିବ। ତା ସହିତ କାମ୍ୟ ଏବଂ ନିଷିଦ୍ଧ ବର୍ଜନ ପୁରସରମ, କାମ୍ୟ କର୍ମ ଏବଂ ନିଷିଦ୍ଧ କର୍ମକୁ ଛାଡ଼ି ଆଉ ତାହେଲେ କ'ଣ କ'ଣ କରିବୁ ନା ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ୍ତ ଉପାସନା ଅନୁଷ୍ଠାନେନ, ଏଇସବୁ କାମ କରିବାକୁ ପଡ଼ିବ। କରିଲା ପରେ କ'ଣ ହବ ନା ନିର୍ଗତ ନିଖିଳ କଲ୍ମଷତୟା, ମନ ମଧ୍ୟରେ ଯେତିକି କଳ୍ମଷୟ ପାପ ବସ୍ତୁ ଅଛି, ଯାହା କିଛି ଅସନା ଜିନିଷ ଯେତେକ ଅଛି ମନରେ, ସେସବୁ ନିର୍ଗତ ହେଇଯିବ। ଏବଂ ତଦ୍ୱାରା କ'ଣ ହେଉଛି, ନିତାନ୍ତ ନିର୍ମଳ ସ୍ୱାନ୍ତଃ, ନିଜର ଅନ୍ତଃକରଣଟି ନିତାନ୍ତ ଭାବରେ ନିର୍ମଳ ହେବ। ଏବଂ ସେହି ବ୍ୟକ୍ତି ଯିଏ ସାଧନ ଚତୁଷ୍ଟୟ ସମ୍ପନ୍ନ ହେଇଥିବ ପ୍ରମାତା, ସେହି ଏଇ ବେଦାନ୍ତ ଶାସ୍ତ୍ରରେ ବା ବେଦାନ୍ତ ସାରରେ ଅଧିକାରୀ ଅଟେ। ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ସେ ଅଧିକାରୀ ଅଟେ। ଏଠି ପ୍ରଶ୍ନ ଉଠିପାରେ ଯେ ଆମେ ତ ଏଗୁଡ଼ା ତ କିଛି କରିନାହୁଁ, ତାହେଲେ ଆମେ ବେଦାନ୍ତ ଶାସ୍ତ୍ର ପଢ଼ିବୁ କେମିତି? ତ ଏଠି ତାର ସମାଧାନ ଏହିପରି ଭାବରେ, ବେଦାନ୍ତର ଗୋଟେ ବ୍ୟବହାରିକ ଦିଗ ଅଛି ଏବଂ ଗୋଟେ ଥିଓରିଟିକାଲ ଦିଗ, ଗୋଟେ ପ୍ରାକ୍ଟିକାଲ ଏବଂ ଥିଓରିଟିକାଲ କୁହାଯିବ। ଏଠି ଯୋଉ ବିଧିବଦ୍ଧ ଅଧୀତ ବେଦ ବେଦାଙ୍ଗତ୍ୱେନ ଯଦି କୁହାଯାଉଛି, ତାହେଲେ ସେଟା ପ୍ରାକ୍ଟିକାଲ। ଯେତେବେଳେ ଜଣେ ହୃଦବୋଧ, ସେଲ୍ଫ ରିଏଲାଇଜେସନ ବା ଆତ୍ମବୋଧ ଯୋଉ ହୁଏ, ସେଥିପାଇଁ ଜଣେ ଗୁରୁକୂଳରେ ରହିକିରି ବିଭିନ୍ନ ଉପାୟରେ ସାଧନାରେ ବ୍ରତୀ ହେଇକିରି ସେ ଯଦି ବେଦାନ୍ତକୁ ଜାଣିବାକୁ ଚାହେଁ, ଜୀବ ବ୍ରହ୍ମ ଐକ୍ୟ ଅନୁଭବ କରିବାକୁ ଚାହେଁ, ସେ ଭିନ୍ନ ବିଷୟ। ଆମେ ଯେତେବେଳେ ଗ୍ରନ୍ଥକୁ ପଢୁଛୁ, ଗ୍ରନ୍ଥ ପଢିବା ଅର୍ଥରେ ଏଠି ଲକ୍ଷ୍ୟାର୍ଥ ନେଇକିରି ଆମେ କହିପାରିବା ଯେ ନାଇଁ, ଆମେ ଯୋଗ୍ୟ ଅଟୁ, କୌଣସି ଅସୁବିଧା ହେଇପାରେ ନାହିଁ। ସାଧନ ଚତୁଷ୍ଟୟ ହେଲା ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହାମୂତ୍ର ଫଳଭୋଗ ବିରାଗ, ସମାଧି ଷଟ୍କ ସମ୍ପତ୍ତି, ମୁମୁକ୍ଷୁତ୍ୱମ୍। ନିତ୍ୟ ଅନିତ୍ୟ ବସ୍ତୁ ବିବେଚନା ଶକ୍ତି ଏଠି ନିତ୍ୟାନିତ୍ୟ ବସ୍ତୁ ବିବେକ ଆକାରରେ କୁହାଯାଉଛି। କ'ଣ ନିତ୍ୟ କ'ଣ ଅନିତ୍ୟ କହିଲେ, ବ୍ରହ୍ମ ହେବ ନିତ୍ୟ ବସ୍ତୁ, ଅନ୍ୟ ଯାହା କିଛି ରହିଲା ସଂସାରରେ ସେ ସବୁ ଜିନିଷ ପ୍ରତ୍ୟେକ ବସ୍ତୁ ଅନିତ୍ୟ, ଏଇଭଳିଆ ବିବେଚନା କରିବାଟାକୁ ନିତ୍ୟାନିତ୍ୟ ବସ୍ତୁ ବିବେକ କୁହାଯାଉଛି। ବ୍ରହ୍ମୈବ ନିତ୍ୟಂ ବସ୍ତୁ ତତଃ ଅନ୍ୟତ୍ ଅଖିଲମ୍ ଅନିତ୍ୟମିତି ବିବେଚନମ୍। ତାପରେ ଦ୍ୱିତୀୟରେ ଇହାମୂତ୍ର ଫଳଭୋଗ ବିରାଗ। ଇହାମୂତ୍ର ଫଳଭୋଗ ବିରାଗ, ଇହ ଏଇ ସଂସାରରେ, ଅମୂତ୍ର ଅନ୍ୟ ଲୋକରେ, ଇହ ମର୍ତ୍ତ୍ୟ ଲୋକରେ, ଅନ୍ୟ ଲୋକରେ ମଲା ପରେ ଆମେ ଯୋଉଠିକି ଯାଉଛୁ ଯେକୌଣସି ଲୋକ, ସେଠି ଫଳ ଭୋଗ ବିରାଗ, ସେଠାରେ ରହୁଥିବା ଯୋଉ ଫଳ ଭୋଗ ହୁଏ ତା ପ୍ରତି ମଧ୍ୟ ବିରକ୍ତି ଭାବ ରହିଥିବା ଦରକାର। ଐହିକାନାಂ ସ୍ରକ୍ଚନ୍ଦନ ବନିତାଦି ବିଷୟ ଭୋଗାନାಂ କର୍ମଜନ୍ୟତୟା ଅନିତ୍ୟବତ୍ ଆମୁଷ୍ମିକାଣାମ୍ ଅପି ଅମୃତାଦି ବିଷୟ ଭୋଗାନାಂ ଅନିତ୍ୟତୟା ତେଭ୍ୟୋ ନିତରାಂ ବିରତିଃ। ଅର୍ଥାତ୍ ଆମେ ଏଠି କାମିନୀ କାଞ୍ଚନ ଯାହା କିଛି ରହିଛି ଭୋଗ, ସେସବୁ କିଛି ଅନିତ୍ୟ। ଠିକ୍ ସେଇଭଳି ଭାବରେ ଅନ୍ୟ ଲୋକରେ ମଧ୍ୟ ଯାହା କିଛି ଅମୃତ ଆଦି ଭୋଗ ରହିଛି ସେ ସବୁ କିଛି ଅନିତ୍ୟ ବୋଲିକିରି ଭାବିକିରି ତାଠାରୁ ବିରତି, ବିରାଗ, ସେଠାରେ ବିତୃଷ୍ଣା ରହିଥିବା ଦରକାର। ତୃତୀୟରେ ଆସୁଛି ସମାଧି ଷଟ୍କ ସମ୍ପତ୍ତି। ସମ ଆଦି 6 ଗୋଟି ସେଠି ରହିଛି: ସମ, ଦମ, ଉପରତି, ତିତିକ୍ଷା, ସମାଧାନ, ଶ୍ରଦ୍ଧା। ପରବର୍ତ୍ତୀ ସ୍ଲାଇଡରେ ଆମେ ଦେଖିବା ସମ, ଦମ, ଉପରତି, ତିତିକ୍ଷା, ସମାଧାନ, ଶ୍ରଦ୍ଧା କ'ଣ। ମୁମୁକ୍ଷୁତ୍ୱ ହେଉଛି ମୋକ୍ଷେଚ୍ଛା, ମୁଖ୍ୟ ଇଚ୍ଛା ହେଉଛି ମୋକ୍ଷେଚ୍ଛା ବା ମୁମୁକ୍ଷୁତ୍ୱ। ସମାଧି ଷଟ୍କ ସମ୍ପତ୍ତି: ସମ, ଦମ, ଉପରତି, ତିତିକ୍ଷା, ସମାଧାନ, ଶ୍ରଦ୍ଧା। ସମ ହେଉଛି ଶ୍ରବଣାଦି ବ୍ୟତିରିକ୍ତ ବିଷୟେଭ୍ୟୋ ମନସଃ ନିଗ୍ରହ। ଶ୍ରବଣ ଆଦି ବ୍ୟତିରିକ୍ତ ବିଷୟେଭ୍ୟ, ଶ୍ରବଣକୁ ଛାଡ଼ି, ଶ୍ରବଣ କହିଲେ ଶୁଣିବା ଯେମିତି ବେଦାନ୍ତ ଶାସ୍ତ୍ରରେ ସେମିତି ଶ୍ରବଣ କହିଲେ ତାତ୍ପର୍ଯ୍ୟ ଅବଧାରଣମ ବୋଲିକିରି କୁହାଯାଇଛି। ଏଇଟା ଅନ୍ତିମ ପର୍ଯ୍ୟାୟ ଯେତେବେଳେ ବେଦାନ୍ତ ସାରର ଶେଷ ଆଡ଼କୁ ଯିବା ସେଇଠି କୁହାଯାଇଛି ଶ୍ରବଣର ତାତ୍ପର୍ଯ୍ୟ କ'ଣ, କେମିତି ଡେଫିନେସନଟା। ଶ୍ରବଣାଦି ବ୍ୟତିରିକ୍ତ ବିଷୟେଭ୍ୟୋ ମନସଃ ନିଗ୍ରହ ସମ। ଦମର ଡେଫିନେସନ ହେଲା ବାହ୍ୟେନ୍ଦ୍ରିୟାଣାಂ ତଦ୍ବ୍ୟତିରିକ୍ତ ବିଷୟେଭ୍ୟୋ ନିବର୍ତ୍ତନମ୍। ତାପରେ ଆସୁଛି ଉପରତି, ଉପରମଣମ୍। ରତି ମାନେ ହେଲା ସୁଖ, ସୁଖ ଠାରୁ ବିରକ୍ତି ଉପରତି। ନିବର୍ତ୍ତିତାନାಂ ଏତେଷାಂ ତଦ୍ବ୍ୟତିରିକ୍ତ ବିଷୟେଭ୍ୟଃ ଉପରମଣମ୍।
ଆଉ ଗୋଟେ ଡେଫିନେସନ ସେ ଜାଗାରେ ଦିଆଯାଉଛି, ବିହିତାନାମ କର୍ମଣାମ ବିଧିନା ପରିତ୍ୟାଗ। ବିହିତାନାମ ଅର୍ଥାତ୍ ବେଦ ବିହିତାନାମ କର୍ମଣାମ, ବେଦ ବିହିତ ଯେତିକି କର୍ମ ଅଛି ସେଠୁ ବିଧିପୂର୍ବକ ପରିତ୍ୟାଗ। ଏମିତି ସେମିତି ଛାଡ଼ିଦେଲୁ ସେମିତି ନୁହଁ, ତାର ଗୋଟେ ଛାଡ଼ିବା ପ୍ରକ୍ରିୟା ରହିଛି। ଯେଉଁମାନେ ସନ୍ନ୍ୟାସ ଧର୍ମ ନିଅନ୍ତି, ସନ୍ନ୍ୟାସ ଗ୍ରହଣ କରନ୍ତି, ସେମାନେ ଏଇ ସାଂସାରିକ ଯେତିକି କର୍ତ୍ତବ୍ୟ ଅଛି, ବେଦବିହିତ କର୍ତ୍ତବ୍ୟ, ସେମାନେ ନିଜର ପିଣ୍ଡଦାନ ପୂର୍ବକ ସେ ସବୁ ଜିନିଷକୁ ପରିତ୍ୟାଗ କରନ୍ତି, ନିଜେ ନିଜର ପିଣ୍ଡଦାନ ମଧ୍ୟ କରନ୍ତି। ତେଣୁକରି ଏଠି କୁହାଯାଉଛି ବିହିତାନାମ କର୍ମଣାମ ବିଧିନା ପରିତ୍ୟାଗ ଉପରତି। ତାପରେ ତିତିକ୍ଷା, ଶୀତୋଷ୍ଣାଦି ଦ୍ୱନ୍ଦ୍ୱ ସହିଷ୍ଣୁତା ତିତିକ୍ଷା। ଶୀତ ଉଷ୍ଣ, ଶୀତ ଲାଗିଲା କମ୍ବଳଟେ ଦରକାର, ଉଷ୍ଣ ଗରମ ଲାଗିଲା ଗୋଟେ ଏସିଟେ ଦରକାର। ଦ୍ୱନ୍ଦ୍ୱ ସହିଷ୍ଣୁତା, ଏଠି ଶୀତ ଉଷ୍ଣ ସୁଖ ଦୁଃଖ ଅର୍ଥରେ ମଧ୍ୟ ନିଆଯାଇପାରେ। ସୁଖ ସମୟରେ ବା ଦୁଃଖ ସମୟରେ ସେଇ ଦ୍ୱନ୍ଦ୍ୱ ପରିସ୍ଥିତିକୁ ସହିଷ୍ଣୁତା, ସହିପାରିବାର ଗୁଣକୁ ଏଠି ତିତିକ୍ଷା ବୋଲିକିରି କୁହାଯାଉଛି। ନିଗୃହୀତସ୍ୟ ମନସଃ ଶ୍ରବଣାଦୌ ତଦନୁଗୁଣ ବିଷୟେ ଚ ସମାଧିଃ ସମାଧାନମ୍। ନିଗୃହୀତ ହେଇଥିବା ମନକୁ ତାତ୍ପର୍ଯ୍ୟ ଅବଧାରଣ ହେଇଥିବା ଶ୍ରବଣ, ଯୋଉ ଗୁରୁଙ୍କ ଠାରୁ ଯୋଉ ବେଦାନ୍ତ ବାକ୍ୟ ଶୁଣିଥିବ, ସେ ବେଦାନ୍ତ ବାକ୍ୟକୁ ସିଏ ସେଠି ତାର ମନୋନିବେଶ କରିବାକୁ ହଉଛି ଏଠି ସମାଧି, ସମାଧାନମ ବୋଲିକିରି କୁହାଯାଉଛି। ତାପରେ ଶ୍ରଦ୍ଧା, ଗୁରୁ ଉପଦିଷ୍ଟ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ଏଇ ଶ୍ରଦ୍ଧା ଶବ୍ଦ କଠୋପନିଷଦରେ ମଧ୍ୟ ଆସିଛି। ସେଠି ଶଙ୍କରାଚାର୍ଯ୍ୟ ସେଠି ଶ୍ରଦ୍ଧା ନାମ ଆସ୍ତିକ୍ୟ ବୁଦ୍ଧି କୁହାଯାଉଛି। ଶ୍ରଦ୍ଧା ଏଠି ବିଶ୍ୱାସ, ଗୁରୁ ଉପଦିଷ୍ଟ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା, ଏଇ ଡେଫିନେସନ ଏବଂ କଠୋପନିଷଦରେ କୁହାଯାଇଥିବା ଆସ୍ତିକ୍ୟ ବୁଦ୍ଧି ରୂପକ ଶ୍ରଦ୍ଧା, ସେଇ ଶ୍ରଦ୍ଧାଟା ଆସ୍ତିକ୍ୟ ବୁଦ୍ଧି ଗୋଟେ ବ୍ୟାପକ ଅର୍ଥକୁ ପରିପ୍ରକାଶ କରେ। ତା ବିଷୟରେ କେତେବେଳେ ଆମେ ଚର୍ଚ୍ଚା କରିବା। ଗୁରୁ ଉପଦିଷ୍ଟ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ, ଗୁରୁ ଯୋଉ ବେଦାନ୍ତ ବାକ୍ୟ ଉପଦେଶ ଦେବେ ସେଥିରେ ନିଜର ବିଶ୍ୱାସ ରଖିବାଟା ହିଁ ହେଉଛି ଶ୍ରଦ୍ଧା ବୋଲିକିରି କୁହାଯାଉଛି। ଏତିକି ହେଉଛି ସମାଧି ଷଟ୍କ ସମ୍ପତ୍ତି, ସମ ଦମ ଉପରତି ତିତିକ୍ଷା ସମାଧାନମ ଶ୍ରଦ୍ଧା। ତାପରେ ଆସୁଛି କାମ୍ୟାଦି କର୍ମାଣି। କାମ୍ୟ କର୍ମ, ନିଷିଦ୍ଧ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, ପ୍ରାୟଶ୍ଚିତ୍ତ କର୍ମ, ଉପାସନା। କାମ୍ୟ କର୍ମ ହେଉଛି ସ୍ୱର୍ଗାଦି ଇଷ୍ଟ ସାଧନାନି। ସ୍ୱର୍ଗ ଆଦି ଇଷ୍ଟ ସାଧନ ପାଇଁ ଯୋଉ କର୍ମ କରାଯାଏ ତାକୁ କର୍ମ କହିଲେ ଏଠି ଯଜ୍ଞ ଅର୍ଥରେ ଗ୍ରହଣ କରିବାକୁ ହେବ। ତ ସ୍ୱର୍ଗ ପ୍ରାପ୍ତି ପାଇଁ ଯୋଉ ଯଜ୍ଞ ବା ଯୋଉ ଇଷ୍ଟି ଯଜ୍ଞ କରିବାକୁ ହୁଏ, ଜ୍ୟୋତିଷ୍ଠୋମାଦି, ତାକୁ କାମ୍ୟ କର୍ମରେ ଅନ୍ତର୍ଭାବ କରାଯାଇଛି। ଏବଂ ତାପରେ ଆସୁଛି ନିଷିଦ୍ଧ କର୍ମ, ନରକ ଆଦି ଅନିଷ୍ଟ ସାଧନାନି। ଯୋଉ କର୍ମ କଲେ, ଯୋଉ କାମ କଲେ ତାକୁ ନରକ ପ୍ରାପ୍ତି ହୁଏ, ନର୍କ ପ୍ରାପ୍ତି ହୁଏ, ତାକୁ ନିଷିଦ୍ଧ କର୍ମ କୁହାଯାଏ। ଯେମିତି ହେଲା ବ୍ରାହ୍ମଣ ହନନାଦିନି, ବ୍ରାହ୍ମଣ ହନନ ଇତ୍ୟାଦି ହେଉଛି ନିଷିଦ୍ଧ କର୍ମ। ଏଇ କାମ୍ୟ କର୍ମ ଏବଂ ନିଷିଦ୍ଧ କର୍ମକୁ ବର୍ଜନ କରିବାକୁ ପଡ଼ିବ ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କରିବାକୁ ହେଲେ। ତାପରେ ଆସୁଛି ନିତ୍ୟ କର୍ମ, ଯାହାକୁ ପ୍ରତିଦିନ କରିବାକୁ ହେବ। ନିତ୍ୟାନି ଅକରଣେ ପ୍ରତ୍ୟବାୟ ସାଧନାନି। ପ୍ରତ୍ୟବାୟ ମାନେ ହେଉଛି ପାପ। ନିତ୍ୟ କର୍ମ କଲେ କିଛି ହୁଏ ନାହିଁ, ନିତ୍ୟ କର୍ମ ନ କଲେ ପାପ ହୁଏ ଏବଂ ସେଇ ପାପରୁ ନିଜକୁ ବଞ୍ଚାଇବା ପାଇଁ ନିତ୍ୟ କର୍ମ ପ୍ରତିଦିନ କରିବାକୁ ପଡ଼େ। ଯୋଉ ନିତ୍ୟ କର୍ମର ଉଦାହରଣ ହେଉଛି ସନ୍ଧ୍ୟା ବନ୍ଦନ ଆଦି। ତାପରେ ଆସୁଛି ନୈମିତ୍ତିକ, ପୁତ୍ର ଜନ୍ମ ଆଦି ଅନୁବନ୍ଧିନୀ। ପୁତ୍ରଟିଏ ଜନ୍ମ ହେଲେ ଆମେ ତାର ନାମକରଣ କରୁଛୁ, ଏକୋଇଶିଆ କରୁଛୁ ଇତ୍ୟାଦି ସଂସ୍କାର, ବିଭିନ୍ନ ପ୍ରକାର ସଂସ୍କାର କରୁଛୁ ଆମେ, ସେଇଗୁଡ଼ାକୁ ଏଠି କୁହାଯାଉଛି ଜାତେଷ୍ଟାଦିନି। ତାପରେ ପ୍ରାୟଶ୍ଚିତ୍ତାନି, ପ୍ରାୟଶ୍ଚିତ କର୍ମ ଯୋଉଟା ରହିଲା ପାପକ୍ଷ ସାଧନାନି। କୌଣସି ଗୋଟେ ପାପ କରୁଛୁ, ସେଥି ପାପରୁ ଆମକୁ ନିଜକୁ ବଞ୍ଚେଇବା ପାଇଁ ଆମେ କଣ କରୁଛୁ, ଗୋଟେ ପ୍ରାୟଶ୍ଚିତ କର୍ମ କରୁ, ଯୋଉଟା ହଉଛି ଚାନ୍ଦ୍ରାୟଣ ବ୍ରତ ଆକାରରେ ଏଠି କୁହାଯାଇଛି। ତାପରେ ଉପାସନା, ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର ରୂପାଣୀ ଉପାସନା। ଉପାସନା ହଉଛି ସଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ନୁହଁ, ସଗୁଣ ବ୍ରହ୍ମ, ଯାହାର ଗୋଟେ ଆକାର ପ୍ରକାର ଆମେ ମନରେ ଧ୍ୟାନ କରୁ ବା ପୂଜା କରୁ, କୌଣସି ମୂର୍ତ୍ତି ବିଶେଷ ଯାହା କିଛି। ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର ରୂପଣୀ, ତାକୁ ମନ ଭିତରେ ରଖିକିରି ତାକୁ ଧ୍ୟାନ କରିବା ବା ଚିନ୍ତା କରିବା ଯାହା କିଛି, ସେଇଗୁଡ଼ାକୁ ଆମେ ଉପାସନା କରୁଛୁ ବା କହୁଛୁ। ତାକୁ ଉଦାହରଣ ଦିଆହେଉଛି ଶାଣ୍ଡିଲ୍ୟ ବିଦ୍ୟାଦିନି। ଶାଣ୍ଡିଲ୍ୟ ବିଦ୍ୟା ହେଉଛି ଉପାସନାର ଉଦାହରଣ। ତାହେଲେ ଏଠି ମୁଖ୍ୟ ଭାବରେ କର୍ମର ନାମ ସହିତ ତାର ଲକ୍ଷଣ ଏବଂ ଉଦାହରଣ ମନେ ରଖିବାକୁ ପଡ଼ିବ। ଏହିପରି ଯିଏ ଅଧିକାରୀ, ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା ରୂପକ ଯେଉଁ ଅଧିକାରୀ,